3 ବର୍ଷ ହେବ ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କର ଆଡମିଶନ ହେଉନଥିବାରୁ ଧାରଣାରେ ଅଭିଭାବକ। ସରକାରୀ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ 20 ଜଣରୁ କମ୍ ରହୁଥିବ, ତେବେ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିକଟରେ ଥିବା ଅନ୍ୟ ବିଦ୍ୟାଳୟ ସହ ମର୍ଜ ବା ସଂଯୋଗ କରାଯିବ। ତେଣୁ ଦୀର୍ଘ 3 ବର୍ଷ ହେବ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ନୂତନ ନାମଲେଖା ବନ୍ଦ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଧୀନରେ ଥିବା ବାଲିଆପଦା କାଳିଆବୋଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କର ନାମଲେଖା ହେଉନଥିବାରୁ ଧାରଣାରେ ବସିଛନ୍ତି ସ୍ଥାନୀୟ ଅଭିଭାବକ।
ଆକ୍ଚୁଆଲି ଶିଶୁ ବାଟିକାରେ ଆଜି ଖଡ଼ିଛୁଆଁ ପ୍ରବେଶ ଉତ୍ସବ ହେଉଛି, ତ ତାଙ୍କର ଯୋଉ ନିମନ୍ତ୍ରଣ ଉତ୍ସବ ବି ଆମ ଗାଁରେ କଲେନି। ତ ଆଜି ଆମେ ଅଭିଭାବକମାନେ ଆସିଥିଲୁ କାଳିଆବୋଦା ପ୍ରାଥମିକ ବିଦ୍ୟାଳୟକୁ ଆଡମିସନ କରିବା ପାଇଁ। ତ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି, ତ ସିଏ ଆମ ପିଲାମାନଙ୍କୁ ଆଡମିସନ କରୁନାହାନ୍ତି। ତ କଣ ପାଇଁ କରୁନାହାନ୍ତି ପଚାରିଲାକୁ ତାଙ୍କର କୌଣସି କାଗଜପତ୍ର ଚିଠି ବି ଦେଖେଇ ପାରୁନାହାନ୍ତି କି କେହି ତାର ପ୍ରକୃତ ରିଜନ ବି କହିପାରୁନାହାନ୍ତି। ସେଥିପାଇଁ ଆମେ ଧାରଣା ବସୁଛୁ, ଆମ ପିଲାମାନଙ୍କର ଆଡମିସନ ହବା ଦରକାର। ଆଗରୁ ତ ସେ ସବୁବେଳେ ଖାଲି ମର୍ଜର ଆଳ ଦେଖେଇ ଚାଲିଛନ୍ତି, ବଟ୍ ତାଙ୍କ ପାଖରେ କୌଣସି ଚିଠି ବି ନାହିଁ। ତ ସେ କାଲି ବି ଗୋଟେ ଉତ୍କଳ ଦିବସ ଥିଲା, ତାର କୌଣସି ସେଲିବ୍ରେସନ ଆମ ସ୍କୁଲରେ କଲେନି। ସେଥିପାଇଁ ଆମେ ଏଠି ଧାରଣା ବସୁଛୁ, ଯେପର୍ଯ୍ୟନ୍ତ ଆମ ପିଲାଙ୍କର ଆଡମିସନ ନ ହେଇଛି ଆମେ ଏଠି ଅନଶନରେ ବସିଲୁ ଏଠି।
ଆମର ଏ ସ୍କୁଲଟା ବନ୍ଦ ହେଇଯାଉଛି। ଆଜି ଶିଶୁ ବାଟିକା ନୂଆ 2 ତାରିଖରେ ନାଁ ଲେଖା ହବ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି କି ନାଁ ଲେଖୁନାହାନ୍ତି। ଆମେ ଆସିଛୁ ସବୁ ଛୁଆଙ୍କୁ ନେଇକି ନାଁ ଲେଖିବା ପାଇଁ। ବହୁତ ପିଲା ଆସିଲେଣି, 30-35 ପାଖାପାଖି ପିଲା ଏଠି ମାନେ ଅଛନ୍ତି, ତାଙ୍କ ନାଁ ଲେଖା ହଉନି। ପିଲା ଆମେ ଗାର୍ଡିଆନ ମାନେ ଆସି ଧାରଣାରେ ବସୁଛୁ। ଆଉ କଣ ମାନେ ହବ? ସାର୍ କିଛି କହୁନାହାନ୍ତି। ସାର୍ କହୁଛନ୍ତି ମୁଁ ଫୋନ କରିଛି ଉପରକୁ, କେହି ଆସୁନାହାନ୍ତି, ମିଟିଂ ଚାଲିଛି। କଣ ପାଇଁ କିଛି କହୁନାହାନ୍ତି? କହୁଛନ୍ତି ସ୍କୁଲ ତମର ମର୍ଜରରେ ଅଛି। ମର୍ଜରରେ ଅଛି ତ ସବୁ ସ୍କୁଲ ମର୍ଜରରେ ଅଛି, ଚାଲୁଛି। ଏ ସ୍କୁଲ ମାନେ ଧାରଣା ଦେବା କାରଣ ଆମର ଏଠୁ ବାଟ ବହୁତ ଦୂର ହେଇଯାଉଛି ନା। ସ୍କୁଲ ଏଣେ ଗାଡି ମଟର ଯିବା ଆସିବା, ରୋଡଟା ରହୁଛି ପାଖରେ, ନାଳ ନଈ। ପିଲାଙ୍କୁ ଆମେ କୋଉ ସାହସରେ ଏତେ ବାଟ ଛାଡିବୁ ସ୍କୁଲ? ଆଉ ୟା ପାଖଆଖ ବି ସ୍କୁଲ ନାହିଁ। ଏଇଟା ମାନେ ପାଖରେ ସ୍କୁଲଟା ଗାଁ ଭିତରେ ରହୁଛି, ତାକୁ ବନ୍ଦ କରିଦେବାରେ ଗଭର୍ଣ୍ଣମେଣ୍ଟର ତ ସବୁ ସ୍କୁଲ ଖୋଲିବା ପାଇଁ ଡିକ୍ଲେୟାର କରିସାରିଲେଣି ନା। ଆଙ୍କର କଣ ଅସୁବିଧା ହଉଛି? ନାଁ ଲେଖୁନାହାନ୍ତି କଣ ପାଇଁ? ଆମେ ସେଥିପାଇଁ ଧାରଣାରେ ବସୁଛୁ ଏଠି। ଆଉ
3 ବର୍ଷ ତଳୁ ସରକାରୀ ନିୟମ ଅନୁସାରେ ଏହି ବିଦ୍ୟାଳୟକୁ ଅନ୍ୟ ଏକ ବିଦ୍ୟାଳୟ ସହ ମର୍ଜ କରାଯାଇଛି, ଯାହାକି ଏହି ବିଦ୍ୟାଳୟଠାରୁ ପାଖାପାଖି 3 କିଲୋମିଟର ହେବ। ତେଣୁ କୋମଳମତି ଛାତ୍ରଛାତ୍ରୀମାନେ ଏତେ ବାଟ ଯାଇ ପାଠ ପଢ଼ିପାରୁନାହାନ୍ତି। ଏହି ବାଟ ଦେଇ ଛାତ୍ରଛାତ୍ରୀମାନଙ୍କୁ ଯିବାକୁ ହେଲେ ନଦୀ ନାଳ ଦେଇ ଯିବାକୁ ପଡୁଛି। ତେଣୁ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ସ୍ଥାନୀୟ ଅଭିଭାବକମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ କଟକ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ଛାତ୍ରଛାତ୍ରୀମାନଙ୍କ ଅସୁବିଧା କଥା ଜଣାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ନୂତନ ନାମଲେଖା ନ ହେବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଭିଭାବକ।
ଏଇ ସ୍କୁଲ ଭାଙ୍ଗି ଯିବା ପାଇଁ ସମସ୍ତେ କହୁଛନ୍ତି। ଏ ସ୍କୁଲ ମୁଁ ଏକୁଟିଆ, 5 ଜଣ ପଳେଇବେ, ମୁଁ ଏକୁଟିଆ ଏ ସ୍କୁଲର। ଏ ସ୍କୁଲ ସବୁ କହୁଛନ୍ତି ଭାଙ୍ଗିଯିବ ବୋଲି। ମୁଁ ସବୁ ବଡ଼ ବଡ଼ ସ୍କୁଲ ଗଲେ ଆମ ଏଠି କେତେ ନାଳ ନଈ ଅଛି, ପାଖେ ପାଖେ ନଈ ନାଳ ଅଛି। ଆମେ ଏ ସ୍କୁଲକୁ ରହିବା ପାଇଁ ଚାହୁଁଛୁ। ଏ ସ୍କୁଲ ରହିଲେ ସବୁ ପିଲା ପଢିବେ, ଗାଁ ଯେତିକି ସବୁ ଯାଇଛନ୍ତି ଦୂର ବାଟକୁ ଏଠିକି ସବୁ ଆସିବେ। ଆମେ ଏ ସ୍କୁଲକୁ ରଖିବା ପାଇଁ ଚାହୁଁଛୁ। ଆମେ ଏ ସ୍କୁଲକୁ ରଖିଲେ ସବୁ ଛୋଟ ଛୋଟ ପିଲାମାନେ ଏଇଠି ଆସି ପଢିବେ, ଆସିକି ପଢିବେ, ଭଲ ପାଠ ହେବା, ତାପରେ ଯିବେ।
ଇଏ ଧାରଣା ବସିଛନ୍ତି ଏଥିପାଇଁ ଯେ ଆଡମିସନ କର। ଆମେ ବହୁତ ଥରେ ଆମେ କହୁଛୁ, ଯାଇ ବ୍ଲକରେ ବିଓଙ୍କୁ ଯାଇ ଭେଟ କର, ଆଉ ସେ ପରମିସନ ଦେଲେ ଆମେ ଆଡମିସନ କରିବୁ। ବିଓ ସିଆରସି ଯୋଉ ପରମିସନ ଦେଲେ ଆମେ ଆଡମିସନ କରିବୁ। ସେ ମନା। ମୁଁ ବହୁତ ଥର ପଚାରିଲି ଫୋନ ଜରିଆରେ ଯେ ଆମେ ଆଡମିସନ ସାର୍ କ'ଣ କରିବା କ'ଣ, ସେ କହିଲେ ନା, ଯେପର୍ଯ୍ୟନ୍ତ ଅର୍ଡର ନ ଆସିଲେ ଆମେ ଦେବୁନି। ସେ ଯାଇଥିଲେ, ସେ ଯେଉଁ ଆରଥର ମିଟିଂ ହେଇଥିଲା, ସେ ବିଓ ଆମ ପୂର୍ବ ବିଓ ଆସିଥିଲେ ଏଠି, କହିଲେ ଆପଣ ଗାଁ ଲୋକଙ୍କୁ କହିଲେ ଆପଣ କଲେକ୍ଟରକୁ ଯାଇକି ଭେଟ କର, କଲେକ୍ଟର ଯେଉଁ ପରମିସନ ଦେଲେ ଆମେ ଅର୍ଡର ଦେବୁ। ସେ ତାଙ୍କୁ ଉତ୍ତର ଦେଲେ। ସେମାନେ ବି ଯାଇଥିଲେ କଲେକ୍ଟର ପାଖକୁ, ଆଉ ସେ କ'ଣ କହିଲେ କ'ଣ ନାହିଁ ମୁଁ ତ ଏତେ ଜାଣିନି କିଛି। ସେ ସମାଧାନ ସେ ଯେବେ ଯିବେ ବ୍ଲକକୁ ଯିବେ, ସମାଧାନ ହେଇଯିବ ଆଉ କ'ଣ। ଏ ସ୍କୁଲରେ ଏବେ ଅଛନ୍ତି 6 ଜଣ। ଏ 3 ବର୍ଷ ହେଲାଣି। ସନ୍ତୋଷ ସାର୍ ଥିଲେ ଏଠି ଏ ସ୍କୁଲରେ ହେଡ଼ମାଷ୍ଟର, ତାଙ୍କ ଟାଇମ୍ରେ ବି ଆଡମିସନ୍ କରୁ, ତାଙ୍କ ଟାଇମ୍ରେ ବି ଆଡମିସନ୍ ହେଉନି। ସେ ମନା କଲେ ନା ମୁଁ କରିବିନି। ସେ 3 ବର୍ଷ ହେଲାଣି ଆଡମିସନ୍ ମନା, ମୁଁ କେମିତି କରିଦେବି? ହଁ, ଆଖପାଖରେ ସ୍କୁଲ ଅଛି, ସାଙ୍କିଲ ଅଛି, ଆମର ତେନ୍ତଲପୁର ଅଛି। ହଁ, ବହୁତ ଆମେ ନା ଛୋଟ ପିଲା, ଆମେ ଚାହୁଁଛୁ କେମିତି ସ୍କୁଲଟା ରହିଯାଉ, ପିଲା ବି ବଞ୍ଚିଯିବେ, ସାର୍ ବି ବଞ୍ଚିଯିବେ, କିଛି ଅସୁବିଧା ହେବନି। ଆମେ ଚାହୁଁଛୁ ସ୍କୁଲଟା କେମିତି ରହିଯାଉ। ପିଲା ଦୂର ବାଟ ଟିକେ, ନାଳ ନଈ ବନ୍ଧ ଅଛି। ଆମେ ଚାହୁଁ କେମିତି ରହିଯାଉ, ସ୍କୁଲ ରହିଯାଉ। ସେ ତ ଅର୍ଡର ପରମିସନ୍ ଦେଲେ ଆମେ କରିଦେବୁ, ଆଉ କ'ଣ।
ଏପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି ଯେ ନୂତନ ନାମଲେଖା ପାଇଁ ସରକାରଙ୍କର କୌଣସି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆସେ, ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ନୂତନ ନାମଲେଖା ହୋଇପାରିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।